ଅଭିଯୋଗ। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। କଣ୍ଠଶିଳ୍ପୀ ହେବାର ସ୍ୱପ୍ନ ଦେଖାଇ ଜଗତସିଂହପୁରରୁ ଭୁବନେଶ୍ୱରକୁ ଅଣାଯାଇଥିଲା ଯୁବତୀଙ୍କୁ। 3 ଅଭିଯୁକ୍ତଙ୍କୁ ଘଟଣାରେ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କର ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାର ସହଯୋଗ ଲୋଡ଼ିଥିଲା ଏବଂ ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେବାକୁ ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଭୁବନେଶ୍ୱରକୁ ଆଣି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କୁ ଦେଖା କରାଇଦେବା କହି ଚାନ୍ଦୁ ଯୁବତୀଙ୍କୁ ଚନ୍ଦ୍ରଶେଖରପୁରକୁ ଆଣିଥିଲା। ଯୋଜନା ଅନୁସାରେ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ଏହାପରେ ଯୁବତୀ ସଂଜ୍ଞା ହରାଇବା ପରେ ଚାନ୍ଦୁ ଓ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିପାରିଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ। କୌଶଳକ୍ରମେ ସେ ଲଜ୍ରୁ ବାହାରି ଘରକୁ ଚାଲି ଯାଇଥିଲେ। ଏନେଇ ବଡ଼ ଭଉଣୀଙ୍କୁ ଧରି ମହିଳା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଏବଂ ଛତିଶଗଡ଼ର ଭାଲୁଡିଗି ପାହାଡ଼ ଉପରେ ଯବାନଙ୍କୁ ମିଳିଲା ବଡ଼ ସଫଳତା। ଯବାନଙ୍କ ଗୁଳିରେ 10 ଜଣ ମାଓବାଦୀ ନିପାତ ହୋଇଛନ୍ତି। ନିହତ
ଜଗତସିଂହପୁର ଜିଲ୍ଲା ତାରତୋଲ ବ୍ରିଜ ନିକଟରେ ଅଘଟଣ। ମହାନଦୀରେ ଶୁଦ୍ଧିକ୍ରିୟା ସମୟରେ ବୁଡ଼ି ଯାଉଥିବା ପୁତୁରାକୁ ଉଦ୍ଧାର କରିବାକୁ ଯାଇ ଦାଦା ନିଖୋଜ। ପୁତୁରାର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ନିଖୋଜ ଦାଦା କୋଲର ପଞ୍ଚାୟତ ନାଗପୁରା ଗାଁର ଅବସରପ୍ରାପ୍ତ ଶିକ୍ଷକ ସମ୍ପଦ ଜେନା ଏବଂ ମୃତ ପୁତୁରା ହେଉଛି କାହ୍ନା ଜେନା। ଆଜି ସମ୍ପଦଙ୍କର ବଡ଼ ବୋଉଙ୍କର ଦଶକର୍ମ ଥିବା ବେଳେ ନଦୀ କୂଳରେ କ୍ରିୟା ଚାଲିଥିଲା। ଏହି ସମୟରେ କାହ୍ନା ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଫଳରେ ସେଠାରେ ଉପସ୍ଥିତ ଥିବା ଦାଦା ସମ୍ପଦ ଜେନା ତାଙ୍କୁ ଉଦ୍ଧାର କରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ମହାନଦୀରେ ଦାଦା ଯେତେବେଳେ ପୁତୁରାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ, ଦାଦା ନିଖୋଜ ହୋଇଛନ୍ତି। ସହଯୋଗୀ ସରୋଜ ସାହୁ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ସରୋଜ, ଏତେ ସମୟ ହୋଇଗଲାଣି, ସନ୍ଧ୍ୟା ମଧ୍ୟ ହେଲାଣି, କେମିତି କ'ଣ ଉଦ୍ଧାର କାର୍ଯ୍ୟ ଚାଲିଛି, କିଛି ପତା ମିଳିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଆମେ ଅଛୁ ଏଇ ତାରତୋଲ ବ୍ରିଜ ନିକଟରେ। ବର୍ତ୍ତମାନ ପାଖାପାଖି ସମୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଏପର୍ଯ୍ୟନ୍ତ ନିଖୋଜ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କର ପତ୍ତା ମିଳୁନି। ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ, ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚି ନାହାନ୍ତି। ତେଣୁ ଯାହା ତାଙ୍କର ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ କହିବା କଥା ଯେ ଦୀର୍ଘ ସମୟ ହେଲାଣି, ଏପର୍ଯ୍ୟନ୍ତ ଅନ୍ୟ କୌଣସି ଟିମ୍ ମଧ୍ୟ ଆସିନାହାନ୍ତି। ତେଣୁ ଗୋଟିଏ ଟିମ୍ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ତାହା ବର୍ତ୍ତମାନ ସମ୍ଭବ ପରିନି। ଜଣେ ଯେହେତୁ ନିଖୋଜ ଅଛନ୍ତି, ତେଣୁ ତାଙ୍କୁ ଜଣେ ଯିଏ ଉଦ୍ଧାର ହେଇଛନ୍ତି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସିଏ ତାଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେକୁ ଖୋଜାଖୋଜି କରାଯାଇଛି। ତେଣୁ ଆମେ ସିଧା କିଛି ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ଘଟିଲା, କେତେବେଳେ ଘଟିଲା? ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ଜଣେ ନିଖୋଜ ଅଛନ୍ତି, ମିଳିନି, କ'ଣ କହୁଛନ୍ତି?
ମୁଁ ମକରଧ୍ୱଜ ଦଳାଇ, କୋଲର। ଆମର ଏ ଯେଉଁ ନିଖୋଜ ଅଛନ୍ତି ଯେଉଁ ଭାଇ, ସେ ଆମ ଘର ପାଖର ଆମରି ପଞ୍ଚାୟତର ନାଗପୁରା ଗ୍ରାମର ସମ୍ପଦ ଜେନା, ସେ ଆମର ବଡ଼ ଭାଇ ହେବେ। ସେ ତାଙ୍କର ମାଆଙ୍କର ଦଶାହ କର୍ମ କରିବାକୁ ତାରତୋଲ ସ୍ଥିତ ମହାନଦୀ ପଠାକୁ ଆସିଥିଲେ। ସେଠି ଦଶାହ କର୍ମ କରି ଗାଧୋଇବା ସମୟରେ ତାଙ୍କର ସାନ ଭାଇ ଅକ୍ଷୟ ଜେନାଙ୍କ ପୁତ୍ର, ଆମେ କାହ୍ନା ବୋଲି ଡାକୁ, ଜଣେ ବିଟେକ୍ ଛାତ୍ର, ସେ ବି ସେଥିରେ ଯୋଗ ଦେଇଥିଲେ। ସେ ଗାଧୋଇବା ସମୟରେ କିଛି ପାଣି ଭିତରକୁ ଭାସିଯିବାର, ଆମେ ଯାହା ଶୁଣିବା କଥା, ପ୍ରତ୍ୟକ୍ଷଦର୍ଶୀ ଆମେ ନୁହେଁ, ଭାସିଯିବା ସମୟରେ ତାଙ୍କର ବଡ଼ ବାପା ସମ୍ପଦ ଭାଇ ସେ ତାକୁ ଉଦ୍ଧାର କରିବାକୁ ଯାଇଥିଲେ। ସେଠି
ଜଣେ ବର୍ତ୍ତମାନ ଉଦ୍ଧାର ହେଇଛି, ପୁତୁରା ଉଦ୍ଧାର ହେଇଛି, ଦାଦା ବର୍ତ୍ତମାନ ବଡ଼ବାପା ନିଖୋଜ ଅଛନ୍ତି। କ'ଣ କହିବେ ଆଜ୍ଞା, ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚିନି, ଦୀର୍ଘ ସମୟ ହେଇଗଲାଣି।
ଜୟ ଜଗନ୍ନାଥ। ଆପଣଙ୍କୁ ସର୍ବ ଜନ ପ୍ରଣାମ କରୁଛି। କିନ୍ତୁ ଏ ଯେଉଁ ଜିନିଷ ହେଉଛି ଓଡ୍ରାଫ ତରଫରୁ, ସେଟା ଠିକ୍ ନୁହେଁ। ଆମର
ଦୀର୍ଘ ସମୟ ହେଲାଣି, ଆପଣମାନେ ଏଠି ପାଖାପାଖି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚିଛି, ଓଡ୍ରାଫ ଟିମ୍ ପହଞ୍ଚି ପାରିନି, କ'ଣ କହିବେ ଆଜ୍ଞା, କ'ଣ
ନିଶ୍ଚିତ କହିବା, ବିଫଳତାର ପରିଚୟ ହେଉଛି କ'ଣ ନା ବର୍ତ୍ତମାନ ଆମ ପ୍ରଶାସନିକ ସ୍ତରର ଯେଉଁ ବିଫଳତା, ଅପରିପକ୍ଷରେ 4 ଘଣ୍ଟା 5 ଘଣ୍ଟା ହେଇଯିବ, ଜଣେ ନିଖୋଜ ଅଛନ୍ତି, ଜଣେ ଉଦ୍ଧାର କରାଗଲେ ମୃତ ଅବସ୍ଥାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକର କୌଣସି ଅଧିକାରୀ ନାହାନ୍ତି କିମ୍ବା ଓଡ୍ରାଫ ଟିମ୍ର କୌଣସି ଅଧିକାରୀ ନାହାନ୍ତି। କିନ୍ତୁ ଗୋଟେ କଥା କହି ରଖିବି, ଯେଉଁ ଅଧିକାରୀ ଅଛନ୍ତି ସେ ମଧ୍ୟ କାର୍ଯ୍ୟକ୍ଷମ ସକ୍ଷମ ନୁହନ୍ତି।
ପାଣି ବହୁତ ଅଧିକା ରହୁଛି, ସୁଅ ମଧ୍ୟ ରହୁଛି, ଖୋଜିବାରେ କିଛି ବିଳମ୍ବ ହେଉଛି, କ'ଣ କହିବେ ଆଜ୍ଞା?
ଗୋଟିଏ ଅଗ୍ନିଶମ ଟିମ୍ ଆସିଛି, ଅଥଳ ପାଣି ଏତେ ବଡ଼ ମହାନଦୀ ଭିତରେ ଖୋଜିବା ଆଙ୍କୁ ସମ୍ଭବପର ହେଉନି। ଯଦି ଆଉ ପ୍ରଶାସନ ଆଉ ଗୋଟେ ଓଡ୍ରାଫ ଟିମ୍ କି ଆଉ ସେଇଭଳି ବୋଟ ବ୍ୟବହାର କରି ଖୋଜାଖୋଜି କରନ୍ତେ, ତାହେଲେ ଆମେ ହୁଏତ ସୁଫଳ ମିଳିଯାଆନ୍ତା।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲେ କି ଯେହେତୁ ଦୀର୍ଘ ସମୟ ହେଇଗଲାଣି, ଲୋକମାନେ ବହୁତ ସମୟ ହେଲାଣି ଏଠାରେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ବଡି ମିଳିବ। ଯେହେତୁ ଯେଉଁ ସୁଅ ରହିଛି, ଆମେ ସେଇ ମହାନଦୀ କୂଳରେ ଅଛୁ, ଯେଉଁ ସୁଅ ରହିଛି ଯଦି ବି ବୁଡ଼ି ଯାଇଥାନ୍ତି ତାହେଲେ ପାଖାପାଖି କିଛି ବାଟକୁ ଭାସି ଯାଇଥିବେ। ତେଣୁ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି।
ଆଚ୍ଛା, ତଥାପି ସରୋଜ, ସୂଚନା ମିଳୁଛି କି କେତେ କିଲୋମିଟର ପର୍ଯ୍ୟନ୍ତ ଅଗ୍ନିଶମ ଟିମ୍ ଯାଇ ଖୋଜାଖୋଜି କଲେଣି?
ଇଏ ହେଉଛି ସେଇ ସ୍ଥାନ ଯେଉଁଥିରେ ପାଖାପାଖି
କାହିଁକିନା ବର୍ତ୍ତମାନ ପାଣି ଅଧିକ ଅଛି, ବର୍ଷା ବି ଲଗାତାର ହେଉଛି ଏବଂ ପାଣିରେ ହୁଏତ କିଛି ଆଗକୁ ଭାସି ଯାଇ ପାରିଥାନ୍ତି, ଏମିତି କିଛି ବି ଆଶଙ୍କା ରହୁଛି?
ଦେଖନ୍ତୁ, ଯେହେତୁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଯାହା ଆମେ ଅଗ୍ନିଶମ ବାହିନୀ ଏବଂ ପୋଲିସ ବାହିନୀ ସହିତ କଥା ହେଉଥିଲୁ, ପାଖାପାଖି ଯଦି ହାଫ୍ କିଲୋମିଟରରୁ ଅଧିକ ସେ ଭାସି ଯାଇପାରିଥାନ୍ତି। ତେଣୁ ଯେଉଁ ଗୋଟିଏ ଟିମ୍ ଆସିଛି ସେ କେବଳ ଏହି ସ୍ଥାନରେ ହିଁ ଖୋଜାଖୋଜି କରୁଛି ବ୍ରିଜ୍ ନିକଟରେ। ତେଣୁ ଯେହେତୁ ବ୍ରିଜ୍ ନିକଟରେ ଗଭୀର ଅଧିକ ଅଛି, ତାହେଲେ ଏଇଠି ତଳକୁ ଖସି ଯାଇଥିବ ବୋଲିକିରି ସେ ତାଙ୍କର ଅନୁମାନ କରୁଛନ୍ତି। ତେଣୁ ବର୍ତ୍ତମାନ ଆଉ ଅନ୍ୟ ଟିମ୍ ଆସିବାର ଆବଶ୍ୟକତା ରହିଛି, ଓଡ୍ରାଫ ଟିମ୍ ମଧ୍ୟ ଆସିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଏଠିକାର ଲୋକ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକ ବର୍ତ୍ତମାନ ଦୀର୍ଘ ସମୟ ହେଲାଣି ଅପେକ୍ଷା କରିଛନ୍ତି। ଯେହେତୁ ବଡ଼ାପା ତାଙ୍କର ଯେହେତୁ ନଦୀ ଭିତରେ ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ଖୋଜା ଚାଲିଛି, ମିଳିନି, ଏବଂ ଯେଉଁ ପୁତୁରା ମଧ୍ୟ ତାଙ୍କର ଉଦ୍ଧାର କରାଯାଇଛି, ସିଏ ବର୍ତ୍ତମାନ ମୃତ ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ତେଣୁ ଗୋଟେ ପରିବାର ମଧ୍ୟରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଓଡ୍ରାଫ ଟିମ୍ ବା ସ୍କୁବା ଡ୍ରାଇଭର ଯଦି କୌଣସି ନିୟୋଜିତ କର୍ମୀମାନେ ଆସନ୍ତି ତାହେଲେ ଖୋଜିବାକୁ ସୁବିଧା ହୁଅନ୍ତା ଏବଂ ଯେଉଁ ମୃତ ବ୍ୟକ୍ତି ତାଙ୍କର ମଧ୍ୟ ଉଦ୍ଧାର କରାଯାଇପାରନ୍ତା।
ନିହାତି ବର୍ତ୍ତମାନ ଚେଷ୍ଟା ଜାରି ରହିଛି ଅଗ୍ନିଶମ ଟିମ୍ ତରଫରୁ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଅନ୍ୟପକ୍ଷରେ ଆଶା କରାଯାଉଛି କି ଓଡ୍ରାଫର ଟିମ୍ ପହଞ୍ଚିଲେ ଆଉ ଟିକେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ପାରନ୍ତା, ସୁବିଧା ଟିକେ ହୁଅନ୍ତା। ଯେହେତୁ ସନ୍ଧ୍ୟା ହେଲାଣି ଏବଂ ସନ୍ଧ୍ୟା ସମୟରେ କେତେ ଅଧିକ କାମ ଆଗକୁ ନିଆଯାଇପାରିବ ଉଦ୍ଧାର କାମ, ଯେହେତୁ ଅଥଳ ଜଳରାଶି ରହିଛି ତା ଭିତରେ ଉଦ୍ଧାର କାମ କେତେ ଅଧିକ ଆଗକୁ ନିଆଯାଇପାରିବ, ଲୋକଙ୍କ ଭିତରେ ବି ବର୍ତ୍ତମାନ ଶଙ୍କା ଦେଖାଦେଲାଣି। ଉଦ୍ଧାର ଯେଉଁ ହୋଇଛନ୍ତି ପୁତୁରା ତାଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ଅନ୍ୟପକ୍ଷରେ ଯେ ବଡ଼ ବାପା ରହିଛନ୍ତି ସିଏ ବର୍ତ୍ତମାନ ନିଖୋଜ ଅଛନ୍ତି। ଉଭୟ କୋଲର ପଞ୍ଚାୟତ ନାଗପୁରା ଗାଁର ଏବଂ ଶୁଦ୍ଧିକ୍ରିୟା ସମୟରେ ବୁଡ଼ି ଯାଉଥିବା ପୁତୁରାକୁ ଉଦ୍ଧାର କରିବାକୁ ଯାଇ ଦାଦା ନିଖୋଜ ହୋଇଲେ ଏବଂ ତା ପରବର୍ତ୍ତୀ ସମୟରେ ପୁତୁରାଙ୍କୁ ଯେତେବେଳେ ଉଦ୍ଧାର କରାଗଲା ତାଙ୍କୁ ବି ମୃତ ଘୋଷଣା କରିଛନ୍ତି ଡାକ୍ତର। ଏକ୍ସକ୍ଲୁସିଭ ଫୁଟେଜ ବି ଆମେ ଦେଖାଉଛୁ ଆପଣଙ୍କୁ। ଅଗ୍ନିଶମ ଗୋଟିଏ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ଯେଉଁମାନେ ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟା ଧରି ଉଦ୍ଧାର କରିବା କାମକୁ ଆଗକୁ ନେଇଛନ୍ତି, କିନ୍ତୁ ଏ ଭିତରେ ବି ଆଉ ଟିକେ ସହଯୋଗର ଆବଶ୍ୟକତା ପଡୁଛି, ଓଡ୍ରାଫ ଟିମ୍ର ସହଯୋଗର ଆବଶ୍ୟକତା ପଡୁଛି। ହଜାର ହଜାର ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, ସମସ୍ତଙ୍କର ଆଶା ରହିଛି କେତେ ଜଲ୍ଦି ସମ୍ପର୍କୀୟ ବଡ଼ବାପାଙ୍କର ସମ୍ପର୍କରେ ଅଧିକ ତଥ୍ୟ ହସ୍ତଗତ ହେବ। ୟା ଭିତରେ ସରୋଜ ଆଉ ଗୋଟେ କଥା, ଯେତେବେଳେ ବର୍ତ୍ତମାନ ସନ୍ଧ୍ୟା ସମୟରେ କେମିତି କ'ଣ ଉଦ୍ଧାର କାମ ସେମାନେ ଆଗକୁ ନେଇପାରିବେ, ପାଖରେ କୌଣସି ପେଟ୍ରୋମାକ୍ସ କିମ୍ବା ହାଇ ମାକ୍ସ ଲାଇଟ୍ର ସେମାନେ ବ୍ୟବହାର କରିପାରନ୍ତି କି ଅଗ୍ନିଶମ ଟିମ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଧୀରେ ଧୀରେ ସନ୍ଧ୍ୟା ମଧ୍ୟ ହେଉଛି, କିନ୍ତୁ କୌଣସି ପ୍ରକାର ଲାଇଟ୍ର ବ୍ୟବସ୍ଥା ନାହିଁ ଏବଂ ଅଗ୍ନିଶମ ବାହିନୀ ଯେଉଁ ଗୋଟିଏ ଟିମ୍ ଅଛନ୍ତି ସେମାନେ କେବଳ ଖୋଜାଖୋଜି କରୁଛନ୍ତି। ତେଣୁ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଏଠାରେ ଆସି ପହଞ୍ଚି ନାହାନ୍ତି। ତେଣୁ ଲାଇଟ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ଏବଂ ଯେତେ ରାତି ପର୍ଯ୍ୟନ୍ତ ତାଙ୍କର ନ ମିଳିଛି, ବଡି ନ ମିଳିଛି, ସେ ପର୍ଯ୍ୟନ୍ତ ଖୋଜାଖୋଜି କରିବେ। ତେଣୁ ରାତିରେ ଯାହା କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବର୍ତ୍ତମାନ ଲାଇଟ୍ର ବ୍ୟବସ୍ଥା କରାଯାଇନାହିଁ କି କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଅଗ୍ନିଶମ ବିଭାଗ କେବଳ ଗୋଟିଏ ଟିମ୍ ପହଞ୍ଚନ୍ତି ଏବଂ ଓଡ୍ରାଫ ଟିମ୍କୁ ମଧ୍ୟ ଖବର ଦିଆଯାଇଥିଲା ମଧ୍ୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଗଲାଣି, ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ତେଣୁ ଏଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେଣୁ ସମସ୍ତେ କିଭଳି ଭାବରେ ଅପେକ୍ଷା କରିଛନ୍ତି ଯେହେତୁ ନିଖୋଜ ବ୍ୟକ୍ତିଙ୍କର କେମିତି ତାଙ୍କର ପତ୍ତା ମିଳୁ। ତେଣୁ ଅନ୍ୟ ଜଣେ ଯେହେତୁ ମେଡିକାଲରେ ଅଛନ୍ତି, ତେଣୁ ତାଙ୍କର ଯେହେତୁ ଗୋଟେ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ଥିଲା, ତେଣୁ ଇଏ ବୋଝ ଉପରେ ନଳିତା ବୁଡ଼ିଆ ସଦୃଶ ତାଙ୍କର ବର୍ତ୍ତମାନ ଦୁଃଖ କହିছে ନସରେ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ ଏବଂ ଯେଉଁଭଳି ଭାବରେ ଯେଉଁ ଟିମ୍ ତାଙ୍କର ଅଛନ୍ତି, ତେଣୁ ଅନ୍ୟ ଟିମ୍ ମଧ୍ୟ କିଭଳି ଆସନ୍ତୁ ଏବଂ ତୁରନ୍ତ ଖୋଜାଖୋଜି କରିବାରେ ସହଯୋଗ କରନ୍ତୁ।
ନିହାତି ଆଶା ସେୟା ରହୁଛି କି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ତୁରନ୍ତ ଏ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ। ଶୁଦ୍ଧିକ୍ରିୟା ସମୟରେ ଯେମିତି ପୁତୁରା ବୁଡ଼ିଯିବାର ଖବର କିମ୍ବା ବୁଡ଼ିଯିବାର କଥା ସାମ୍ନାକୁ ଆସିଥିଲା, ପୁତୁରାକୁ ଉଦ୍ଧାର କରିବାକୁ ଯାଇ ବଡ଼ ବାପା ବି ପାଣି ଭିତରେ ପ୍ରବେଶ କରିଥିଲେ ଏବଂ ପୁତୁରା ମୃତ ଅବସ୍ଥାରେ ଉଦ୍ଧାର ହେଲା, କିନ୍ତୁ ବଡ଼ ବାପାଙ୍କ ସମ୍ପର୍କରେ କିଛି ବି ତଥ୍ୟ ମିଳୁନାହିଁ। ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ବର୍ତ୍ତମାନ ତାରତୋଲ ବ୍ରିଜ ନିକଟରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଚେଷ୍ଟା ଜାରି ରହିଛି। ଗୋଟେ ପଟରେ ସନ୍ଧ୍ୟା ହେବାକୁ ବସିଲାଣି ଏବଂ ଅନ୍ୟପକ୍ଷରେ ପାଣି ବି ଅଧିକ ଅଛି, ବର୍ଷା ପରେ ପାଣି ବି ମହାନଦୀରେ ଅଧିକ ଅଛି, ସେଥିପାଇଁ ପ୍ରୟାସ ଜାରି ରହିଛି। ଅନ୍ୟପକ୍ଷରେ ଆଶା କରାଯାଉଛି କି ଓଡ୍ରାଫ୍ ଟିମ୍ ପହଞ୍ଚିଲେ ହୁଏତ ନିଖୋଜଙ୍କ ସମ୍ପର୍କରେ ଅଧିକ ତଥ୍ୟ ଏବଂ ସୂଚନା ମଧ୍ୟ ମିଳିପାରନ୍ତା। ଏନେଇକି ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି। ସନ୍ଧ୍ୟା ସମୟ ଏବଂ ତା ଭିତରେ ପ୍ରଶାସନିକ ଅଧିକାରୀ କେହି ନାହାନ୍ତି ଘଟଣାସ୍ଥଳରେ ଏବଂ ଅନ୍ୟପକ୍ଷରେ ପ୍ରଶାସନ ତରଫରୁ କିପରି ଓଡ୍ରାଫ୍ ଟିମ୍ ପହଞ୍ଚିବ ସେ ନେଇକି ବର୍ତ୍ତମାନ ପ୍ରୟାସ କରାଯାଉଛି, ଯୋଗାଯୋଗ ମଧ୍ୟ କରାଯାଇଛି। ଧନ୍ୟବାଦ ସରୋଜ ସବିଶେଷ ତଥ୍ୟ ପାଇଁ ଏବଂ ଖବର ଉପରେ ଆପଣ ଅପଡେଟ୍ ନିଅନ୍ତୁ।
ନିହାତି 3 ଘଣ୍ଟା ଖଣ୍ଡେ ପରେ ଉଠିବ। ତା ବଡି ଯେତେବେଳେ ସବୁ ଯାକ ଏୟାର ହେଇଯିବ, ବ୍ଲଡ଼ ଫ୍ଲଡ଼ ସବୁ ଶୁଖିକିରି ଏୟାର ହେଇଯିବ।
ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ। ଲଜରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁର ଭୁବନେଶ୍ୱରକୁ ଆଣିଥିଲେ। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାର ସହଯୋଗ ଲୋଡ଼ିଥିଲେ। ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେଇପାରିବେ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଚାନ୍ଦୁ କଥାରେ ଯୁବତୀଙ୍କର ବିଶ୍ୱାସ ବଢ଼ିଯାଇଥିଲା ଏବଂ ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଗୋଟେ ଲଜ୍କୁ ନେଇଥିଲା। ସେହି ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ। ଯୋଜନା ଅନୁସାରେ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ଏହାପରେ ଯୁବତୀ ସଂଜ୍ଞା ହରାଇଥିଲେ ଏବଂ ଚାନ୍ଦୁ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିପାରିଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ। କୌଶଳକ୍ରମେ ସେ ଲଜ୍ରୁ ବାହାରି ଘରକୁ ଚାଲି ଯାଇଥିଲେ। ଏନେଇ ବଡ଼ ଭଉଣୀକୁ ଧରି ମହିଳା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଓ ଛତିଶଗଡ଼ର ଭାଲୁଡିଗି ପାହାଡ଼ ଉପରେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଗୁଳିରେ 10 ଜଣ ମାଓବାଦୀ ନିପାତ ହୋଇଛନ୍ତି। ନିହତ 10 ମାଓବାଦୀଙ୍କ ମଧ୍ୟରୁ 4 ଜଣ ମହିଳା ମାଓବାଦୀ ରହିଥିବା ବେଳେ 6 ଜଣ ପୁରୁଷ ମାଓବାଦୀ ଥିବା ସୂଚନା ମିଳିଛି। ଛତିଶଗଡ଼ର ଗରିଆବନ୍ଦ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଟିଏଫ୍ କୋବ୍ରା ବାହିନୀ ଅପରେସନ ଆରମ୍ଭ କରିଥିଲା। ଯବାନଙ୍କ ଗୁଳିରେ ମାଓନେତା ବାଲକୃଷ୍ଣ ଓରଫ ଭାସ୍କର ନିପାତ ହୋଇଛି। ତେବେ ମୃତ ବାଲକୃଷ୍ଣ ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ନୂଆପଡ଼ା ଡିଭିଜନାଲ କମିଟି ସଦସ୍ୟ ପ୍ରମୋଦ ପାଣ୍ଡୁ ମଧ୍ୟ ନିହତ ହୋଇଛି। ସେମାନଙ୍କଠାରୁ AK-47 ବନ୍ଧୁକ ଜବତ କରାଯାଇଛି। ଫ୍ରାନ୍ସ ପରେ ଇଂଲଣ୍ଡରେ ବଡ଼ ଧରଣର ବିକ୍ଷୋଭ। ସେଣ୍ଟ୍ରାଲ ଲଣ୍ଡନରେ ଏକାଠି ହେଲେ ହଜାର ହଜାର ଆନ୍ଦୋଳନକାରୀ। ବେଆଇନ ଇମିଗ୍ରେସନକୁ ନେଇ ତାତିଲେ ଲୋକେ। ଲଣ୍ଡନରେ ବେଆଇନ ଭାବେ ରହୁଥିବା ପ୍ରବାସୀଙ୍କୁ ବାହାର କରିବାକୁ ଦାବି। ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। 26 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି, 25 ଆନ୍ଦୋଳନକାରୀ ଗିରଫ ହୋଇଛନ୍ତି। ସେପ୍ଟେମ୍ବର 15ରେ ହୋଇପାରିବନି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ଦିର ଭିତରୁ ହୁଣ୍ଡି ହଟିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ହୁଣ୍ଡି ହଟିବା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏହା ଖୁବ୍ ଶୀଘ୍ର ହେବ। ତେବେ କାର୍ତ୍ତିକ ମାସ ପୂର୍ବରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ଚେଷ୍ଟା କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଜି ପବିତ୍ର ମୂଳାଷ୍ଟମୀ। ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏହି ପୂଜା 16 ଦିନ ପଡୁଛି। ଏହି ଅବସରରେ ଆଜିଠାରୁ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯିବ। ଏଥିସହିତ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯିବ। ପାର୍ବଣକୁ ନେଇ ସେବାୟତ ତଥା ଶ୍ରଦ୍ଧାଳୁଙ୍କ ମନରେ ବେଶ ଆନନ୍ଦ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା। ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ର କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗୃତ କରାଯାଇ ଘଟସ୍ଥାପନ କରାଯିବା ସହ ଆବାହନ କରାଯିବ। ଏଥିପାଇଁ ଗଜପତିଙ୍କ ଶ୍ରୀନଅରରେ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଚ୍ଛା, ଜଣେ ଚଣ୍ଡୀପାଠକ, ମନ୍ତ୍ରଜାପକ ଏବଂ ସହସ୍ରନାମ ପାଠକଙ୍କୁ ବରଣ କରାଯିବ। ସେପଟେ ଶାରଦୀୟ ଦୁର୍ଗାପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ଅଛି। ଶ୍ରୀମନ୍ଦିରରେ ଆଜିଠାରୁ ଶାକ୍ତ ଏବଂ ଶକ୍ତିଙ୍କ ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯିବ।
ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଖାଇର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ଉପଚାର ପୂଜା ଚାଲିଛି। ଆଜି ମୂଳାଷ୍ଟମୀରେ ମହାନଦୀରୁ ପବିତ୍ର ଜଳ ଅଣାଯାଇ ଉଭୟ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କଠାରେ ସହସ୍ର କୁମ୍ଭାଭିଷେକ ସହ ଘଟସ୍ଥାପନ କରାଯାଇଛି। ତାପରେ ମାଙ୍କ ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବ। ଆଜିଠାରୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ଉଠାଇ ବିବାଦୀୟ ଏଏସ୍ଆଇଙ୍କର କେନ୍ଦୁଝର ହେଡକ୍ୱାର୍ଟରକୁ ବଦଳି। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋସୁଟ୍ କରି ବଦଳିଲେ ପାଟଣା ଥାନା ଏଏସ୍ଆଇ ସରୋଜ ସେଠୀ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ତେଣ୍ଡରା ଗାଁର ହାଟ ପଡ଼ିଆରେ ଏକ ଯାତ୍ରା କମିଟି ଆନୁକୂଲ୍ୟରେ ଚାଲିଥିବା ଅପେରାରେ ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିଲେ। ପରିବାର ସହ ଆସିଥିବା କିଛି ଦର୍ଶକ ଅସନ୍ତୋଷ ପ୍ରକାଶ କରିବାରୁ ଅଧାରୁ ଅପେରା ଦେଖା ବନ୍ଦ କରି ଘରକୁ ପଳାଇଥିଲେ। ନିଶାଙ୍କ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଅପେରାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ଯାଇଥିବା ପାଟଣା ଥାନାର ଏଏସ୍ଆଇ ସରୋଜ କୁମାର ସେଠୀ ନିଶାଙ୍କ ସହ ବିଭିନ୍ନ ପୋଜ୍ରେ ଗ୍ରୀନ୍ ରୁମ୍ ଏବଂ ଅପେରା ପଡ଼ିଆ ବାହାରେ ଉଠାଇଥିବା ଭିଡିଓ ଏବଂ ଫଟୋ ପାଟଣା ଥାନା ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଭାଇରାଲ ହୋଇଥିଲା। ଏଥିସହ ତାଙ୍କ ବିରୋଧରେ ଅନେକ ସମୟରେ ସେ ଅଞ୍ଚଳର ଲୋକମାନେ ବିଭିନ୍ନ ବିରୋଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି। ଏହାପରେ ପୋଲିସ ଆକ୍ସନ ମୋଡକୁ ଆସି ସରୋଜ ସେଠୀଙ୍କୁ ପାଟଣା ଥାନାରୁ ବଦଳି କରି ହେଡକ୍ୱାର୍ଟରକୁ ଅଣାଇଛି। ଏନେଇ ଏଏସ୍ଆଇ ସରୋଜ କୁମାର ସେଠୀଙ୍କୁ ପଚାରିବାରୁ ଏସବୁ ଫଟୋ ବର୍ଷେ ତଳର ସେ କହିଛନ୍ତି ଏବଂ ଅପରେସନ ହୋଇ ଛୁଟିରେ ଥିବାବେଳେ ବଡ଼ବିଲ କିରିବୁର ଛକରେ ପଡ଼ିଥିବା ଅପେରା ବଳର ଫଟୋ ବୋଲି କହିଛନ୍ତି ଏବଂ ତାଙ୍କ ବିରୋଧରେ ଚକ୍ରାନ୍ତ କରି ତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟ ରଖି ତାଙ୍କ ଫଟୋକୁ ଭାଇରାଲ କରାଯାଇଥିବା କଥା ସେ କହିଛନ୍ତି। ପୂର୍ବତନ ବିଜେଡି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପରୋକ୍ଷ ଇଙ୍ଗିତ। ସିମୁଳିଆର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କହିଲେ, ଦୁଇ ଦଳ ଭିତରେ କ୍ରିକେଟ ପ୍ରତିଯୋଗିତା ଦେଖିଥିବେ। ଖେଳରେ ହାରିଯାଇଥିବା ଦଳଟି ଆତ୍ମସମୀକ୍ଷା, ଦୋଷ ଦୁର୍ବଳତା ସଂଶୋଧନ ପ୍ରକ୍ରିୟା ନ କରି ଖେଳ ପରିଚାଳନା କରୁଥିବା ଅମ୍ପାୟାର, ଖେଳାଯାଉଥିବା ପଡ଼ିଆ, ସେଦିନର ପାଗ ଏବଂ ଉପସ୍ଥିତ ଥିବା ଦର୍ଶକଙ୍କୁ ଦୋଷ ଦିଅନ୍ତି। ଜିତିଥିବା ଦଳର କ୍ୟାପ୍ଟେନ୍ ଦଳରେ ଏତେ ବରିଷ୍ଠ ଓ ଅଭିଜ୍ଞ ଖେଳାଳି ଥିବା ସତ୍ତ୍ୱେ ସେମାନେ କାହିଁକି କମ୍ ରନ୍ରେ ଜିତିଲେ ନାହିଁ ବୋଲି ସମୀକ୍ଷା କରନ୍ତି ନାହିଁ। ତେବେ ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି, ସେମିତି ଦାବି କରିବା କାପୁରୁଷର ଲକ୍ଷଣ। ରାମାୟଣରେ କଥାରେ ଅଛି ଦୁର୍ଯ୍ୟୋଧନ ଏବଂ ରାବଣର ମୃତ୍ୟୁ ହୁଏ ବୋଲି ସାଧାରଣରେ କୁହାଯାଏ, କିନ୍ତୁ ତାହା ନୁହେଁ। ସେମାନଙ୍କର ଅହଙ୍କାର, ଦାମ୍ଭିକତା, ଐଶ୍ୱର୍ଯ୍ୟ, ବଳ ଏବଂ ବଡ଼ପଣର ମୃତ୍ୟୁ ହୁଏ, ଏକଥା ସତ୍ୟ। ରାଷ୍ଟ୍ରନେତାର ଲକ୍ଷଣ ହେଉଛି ସେବା, ସହାୟତା, ଦାନ ହିଁ ଦୁନିଆରେ ବ୍ରତ ହେବା ଉଚିତ। କାହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା ଗ୍ରହଣୀୟ ନୁହେଁ। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ବା ଏସ୍ଏସ୍ଆର୍ ପାଇଁ ବିଜ୍ଞପ୍ତି। ନୂଆପଡ଼ା ଉପନିର୍ବାଚନ ଭୋଟର ତାଲିକା ସଂଶୋଧନ। 15 ତାରିଖରେ ବାହାରିବ ଚିଠା ଭୋଟର ତାଲିକା। ଉପନିର୍ବାଚନ ପୂର୍ବରୁ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଆସନ୍ତା ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା। ଆପତ୍ତି ସଂଶୋଧନ ଏବଂ ଅଭିଯୋଗ କରିପାରିବେ ଭୋଟର। ସେପ୍ଟେମ୍ବର 15ରୁ 29 ମଧ୍ୟରେ ଅଭିଯୋଗ ଗ୍ରହଣ। ଅକ୍ଟୋବର 7 ସୁଦ୍ଧା ଅଭିଯୋଗର ସମାଧାନ ହେବ। ରାୟଗଡ଼ା ବିଜେଡିର ବିଦ୍ରୋହକୁ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ବୟାନ। କହିଲେ, ବିଜେଡି ଭାଙ୍ଗିବା ପରେ ଆହୁରି ମଜବୁତ ହେବ କଂଗ୍ରେସ। ବିଜେଡି ବିଭାଗ ହେଲେ କଂଗ୍ରେସର ଫାଇଦା ହେବ। କଂଗ୍ରେସରେ ସାମିଲ ହେବା ପାଇଁ ବହୁ ବିଜେଡି କର୍ମୀ ପ୍ରସ୍ତୁତ। କଂଗ୍ରେସ ଏକ କମିଟି କରି ଆଗକୁ ଏହା ଉପରେ ବିଚାର କରିବ। ବିଜେଡି ଉପରେ ଆଉ ନବୀନଙ୍କ ନିୟନ୍ତ୍ରଣ ନାହିଁ ବୋଲି ସପ୍ତଗିରି କହିଛନ୍ତି। ଭୟରେ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେଲା ନାହିଁ ବିଜେଡି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ପ୍ରଦେଶ ଉତ୍ତରପଟ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ଅଛି, ଯାହା ଆସନ୍ତାକାଲି ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ତେବେ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 18 ତାରିଖ ଯାଏଁ ବର୍ଷା ନେଇ ସତର୍କ କରାଇ ଦେଇଛି ପାଣିପାଗ।